ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ଆରଆଇ ଅମିନ ପାଇଁ ଥିଲା ନୋଟିସ୍। ବହୁତ ଦିନ ପୂର୍ବରୁ ଏହା ନୋଟିଫିକେସନ୍ ଆସିଥିଲା, କିନ୍ତୁ ଏପର୍ଯ୍ୟନ୍ତ ବି ଅଫିସିଆଲ୍ ୱେବସାଇଟ୍ରେ କିଛି ବି ନୋଟିଫିକେସନ୍ ଆସିନାହିଁ। କିନ୍ତୁ ପିଲାମାନେ ଆମ ଯେଉଁ ୱେବସାଇଟ୍ରେ କିଛି କିଛି ୱେବସାଇଟ୍ରେ ମଧ୍ୟ ଦେଇଥିଲା କି 288ଟା ପୋଷ୍ଟ ବାହାରିବା ପାଇଁ, ସେ ନେଇକି ଏପର୍ଯ୍ୟନ୍ତ କୌଣସି ବି ଆମ ଅଫିସିଆଲ୍ ୱେବସାଇଟ୍ରେ ଏପର୍ଯ୍ୟନ୍ତ କୌଣସି ନୋଟିସ୍ ଆସିନାହିଁ। କିନ୍ତୁ ଆପଣମାନଙ୍କୁ ମୁଁ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟା ଏଥିପାଇଁ କରାହେଇଛି, ଆପଣମାନେ ଏ ଦ୍ୱାରା ବହୁତ କିଛି ଜାଣିବାକୁ ପାଇବେ କି ଗୁଡ଼ାଏ ଏଥିରେ ପରିବର୍ତ୍ତନ ହେଇଛି, ଯେଉଁଟାକି ଆରଆଇ ଅମିନର ଯେଉଁ ପୋଷ୍ଟ ପାଇଁ ଥିଲା ତା'ର ଗୁଡ଼ାଏ ପରିବର୍ତ୍ତନ ହେଇଛି। ସେ ବାବଦରେ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଡିଟେଲ୍ସ ଆନାଲିସିସ୍ କରିବି, କ'ଣ କ'ଣ ପରିବର୍ତ୍ତନ ହେଇଛି ଆଉ କ'ଣ କ'ଣ ହେବାକୁ ଯାଉଛି, କେବେ ହେବାକୁ ଯାଉଛି, ମୁଁ ଏ ଭିଡ଼ିଓରେ ଡିଟେଲ୍ସ କହିବି। କିନ୍ତୁ ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ସେମାନେ ଦୟାପୂର୍ବକ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ସଙ୍ଗେ ସଙ୍ଗେ ତାର ନୋଟିଫିକେସନ୍ ପାଇପାରିବେ। ଏବଂ ଯେଉଁମାନେ ପ୍ରଥମ ଥର ଆମ ଭିଡ଼ିଓ ଦେଖୁଛନ୍ତି, ସେମାନେ ଲାଇକ୍ ଟିକେ କରନ୍ତୁ ଏବଂ ବହୁ ମାତ୍ରାରେ ସବୁ ସାଙ୍ଗମାନଙ୍କୁ ଏ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ପିଲା ଯେଉଁମାନେ ବି ଆରଆଇ ଅମିନ ପାଇଁ ପ୍ରିପାରେସନ୍ କରୁଛନ୍ତି ସେମାନେ ସବୁକିଛି ଡିଟେଲ୍ସ ଜାଣିପାରିବେ ଏବଂ ତାର ଯୋଗ୍ୟତା ଉପରେ କିଛି ପରିବର୍ତ୍ତନ ଆସିଛି ମୁଁ ଆପଣମାନଙ୍କୁ କହିଦେଉଛି, ସବୁକିଛି କହିବି। ଚାଲନ୍ତୁ ଦେଖିବା କ'ଣ ରହୁଛି ଡିଟେଲ୍ସ ଜିନିଷ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ନୋଟିସଟା ଦେଖାଇଦେଉଛି। ଲେଖା ହେଇଛି ଦେଖନ୍ତୁ କି ବିଶ୍ୱବିଦ୍ୟାଳୟରେ ମୁଖ୍ୟାଳୟ ଭୁବନେଶ୍ୱର ପ୍ରତିଷ୍ଠା କରିବାକୁ 2018 ଜୁଲାଇ 27 ତାରିଖରେ ପୁରୀଠାରେ ଅନୁଷ୍ଠିତ ଐତିହ୍ୟ କ୍ୟାବିନେଟ୍ ବୈଠକ ନିଷ୍ପତ୍ତି ନିଆଯାଇଥିଲା। ଯେହେତୁ ସତ୍ୟବାଦରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଉଛି, ସେଥିପାଇଁ ଏହାର ମୁଖ୍ୟାଳୟ ସେହିଠାରେ କରିବାକୁ ଆସିଥିବା ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ମାରିଛି। ତାପରେ ଦେଖନ୍ତୁ, ଏଇ ଆରଆଇ ନୋଟିଫିକେସନଟା ରହିଛି କ'ଣ ନା ଆରଆଇ, ଏଆରଆଇ ଓ ଅମିନ ନିଯୁକ୍ତି ପାଇଁ ଜିଲ୍ଲାପାଳଙ୍କ ଦ୍ୱାରା କରାଯାଉଥିବା ଏଣିକି ପ୍ରତିଯୋଗିତା ପରୀକ୍ଷା ଆଧାରରେ ଚୟନ କରାଯିବ। ଦେଖିପାରିଲେ କ'ଣ ଲେଖା ହେଇଛି ନା ଜିଲ୍ଲାପାଳଙ୍କ ଦ୍ୱାରା ଯେଉଁଟା କରାହେଉଥିଲା ସେଇଟା ଜିଲ୍ଲାପାଳଙ୍କ ଦ୍ୱାରା କରାଯିବ ନାହିଁ, ସେଇଟା କ'ଣ କରାଯିବ ନା ପ୍ରତିଯୋଗିତା ପରୀକ୍ଷା ଆଧାର ଚୟନ କରାଯିବ। କ୍ଷେତ୍ର ସ୍ତରରେ ରାଜସ୍ୱ କର୍ମଚାରୀଙ୍କର ଗୁଣାତ୍ମକ ଚୟନ ଓ ନିୟୋଜନ ପାଇଁ ଓଡ଼ିଶା ଜିଲ୍ଲା ରାଜସ୍ୱ ସେବା ନିୟୋଜନ ପଦ୍ଧତି ଏବଂ ଚାକିରି ସର୍ତ୍ତାବଳୀ ନିୟମ 1983 ମସିହାରେ ସଂଶୋଧନ କରାଯିବ। ଯେଉଁଟାକି 1983 ମସିହାରେ ଗୋଟେ ଆମେଣ୍ଡମେଣ୍ଟ ରୁଲ୍ ଆସିଥିଲା କି ଯେଉଁ ରୁଲ୍ଟା ଲାଗୁ ହୋଇଥିଲା କି ଯେଉଁ ଏଇ ଆରଆଇ ଅମିନ ପଦବୀ ପାଇଁ ଯାହା ଥିଲା ସେଟା ଆପଣଙ୍କ ସଂଶୋଧନ ବର୍ତ୍ତମାନ ହେଇଯିବ। ଏବଂ ଏ ନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗରେ ଆଣିଥିବା ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ କରିଛି। ଯେଉଁଟାକି ଆପଣ ଭାବୁଥିଲେ କି ଏତେ ଲେଟ୍ କ'ଣ ପାଇଁ ହେଉଛି, ଆସୁନାହିଁ ନୋଟିଫିକେସନ୍ କ'ଣ ପାଇଁ, ତାଙ୍କର ସେଇ ଯେଉଁ ସଂଶୋଧନ କରାଯିବା ପାଇଁ ସେମାନେ କିଛି ସମୟ ନେଉଛନ୍ତି। ଯେଉଁଟାକି ଜିଲ୍ଲାପାଳଙ୍କ ଦ୍ୱାରା ହେଉଥିଲା କି ଆମର ଯେଉଁ କଣ୍ଡକ୍ଟ କରୁଥିଲେ କି ଆରଆଇ ଅମିନ ପୋଷ୍ଟ ପାଇଁ, ସେଟା ବର୍ତ୍ତମାନ ଚେଞ୍ଜ ହେଇଯିବ। ଯେଉଁଟାକି OSSSC, ଯେଉଁଟା ଓଡ଼ିଶା ସବ୍ ଅର୍ଡ଼ିନେଟ୍, ମୁଁ ବର୍ତ୍ତମାନ ପଢ଼ି ଜଣାଇ ଦେଉଛି ବି। ଦେଖନ୍ତୁ, ଆଣିଥିବା ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। Odisha Subordinate Staff Selection Commission ଏହି ପରୀକ୍ଷା ପରିଚାଳନା କରିବା। ପୁରା ଡିଟେଲ୍ସ ଲେଖିଦେଇଛି ଦେଖନ୍ତୁ, Odisha Subordinate Staff Selection, ଯେଉଁଟାକି OSSSC ଆଗରୁ କରୁଥିଲେ ଜିଲ୍ଲାପାଳ, ଏବେ ସେଟାକୁ କରିବେ କିଏ ନା OSSSC conduct କରିବ। ଏବଂ ଲେଖା ହେଇଛି ଦେଖନ୍ତୁ, ତାପରେ ଲେଖା ହେଇଛି ଆରଆଇ ପଦ ପାଇଁ ଅଲଗା ପ୍ରତିଯୋଗିତା ପରୀକ୍ଷା କରାଯିବା ସହ ଆରଆଇ, ଏଆରଆଇ ଓ ଅମିନ ପଦ ପାଇଁ ପରୀକ୍ଷା ଅଲଗା ରହିବ। ତାମାନେ କ'ଣ କହିଛି ନା ଆରଆଇ ପଦବୀ ପାଇଁ ଗୋଟିଏ ପରୀକ୍ଷା ରହିବ ଆଉ ଏଆରଆଇ ଓ ଅମିନ ପଦବୀ ପାଇଁ ଆଉ ଗୋଟିଏ ଅଲଗା ପରୀକ୍ଷା ରହିବ। ଖାଲି ପଦବୀ ଆଧାରରେ ଆବଶ୍ୟକ ଶିକ୍ଷାଗତ ଯୋଗ୍ୟତା ଥିବା ପ୍ରାର୍ଥୀ ପରୀକ୍ଷା ଦେଇପାରିବେ। ତାମାନେ ଖାଲି ପଦବୀ ଯେଉଁଟା ଅଛି ସେଇଟା ଆବଶ୍ୟକତା ଶିକ୍ଷାଗତ ଯୋଗ୍ୟତା ଯାହା ଥିଲା ଶିକ୍ଷାଗତ ଯୋଗ୍ୟତା ସେଇଆ ରହିବ। କିନ୍ତୁ ନୂତନ ସଂଶୋଧିତ ବ୍ୟବସ୍ଥା ଅନୁଯାୟୀ ପୂର୍ବରୁ ଆରଆଇ, ଏଆରଆଇ ଓ ଅମିନ ନିଯୁକ୍ତି ପାଇଁ ଥିବା ଶାରୀରିକ ପରୀକ୍ଷା ବ୍ୟବସ୍ଥାକୁ ହଟେଇ ଦିଆଯିବା ସହ ପରୀକ୍ଷାରେ ଭୁଲ ଉତ୍ତର ପାଇଁ ମାଇନସ୍ ମାର୍କିଂ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଏଇଟା, ଯେଉଁମାନଙ୍କର ଶାରୀରିକ ଯେଉଁଟା ଥିଲା ବ୍ୟବସ୍ଥା, ଯେଉଁଟାକି ଥିଲା ଶାରୀରିକ ପରୀକ୍ଷା ଯେଉଁଟା ଥିଲା, ଯେଉଁଟାକି ଫିଜିକାଲ ଏକ୍ଜାମ୍ ପାଇଁ ଯେଉଁଟା ଥିଲା, ସେଟା ହଟେଇ ଦିଆଯିବ। ଆଉ ଗୋଟେ କଥା କ'ଣ ନା ମାଇନସ୍ ମାର୍କିଂଟା ନିଆଯିବ। ମାଇନସ୍ ମାର୍କିଂ ଯେଉଁଟା ଭୁଲ କ୍ୱେଶ୍ଚନ୍ ପାଇଁ ଯେଉଁମାନେ ଭୁଲ ଆନ୍ସର୍ କରିବେ ତା ପାଇଁ ମାଇନସ୍ ମାର୍କିଂ ନିଆଯିବ। କେତେ କ'ଣ ମାଇନସ୍ ମାର୍କିଂ ନିଆଯିବ ସେଟା କିଛି ନୋଟିଫିକେସନ୍ ଆସିନାହିଁ, କିନ୍ତୁ ମାଇନସ୍ ମାର୍କିଂ ରହିବ, ତା ସହିତ ଯେଉଁ ଅମିନ ଆରଆଇ ପୋଷ୍ଟ ପାଇଁ ଯେଉଁ ଶାରୀରିକ ପରୀକ୍ଷା ଥିଲା, ସେଟା ହଟେଇ ଦିଆଯିବ। ଏଇ ଥିଲା ଡିଟେଲ୍ସ ନୋଟିଫିକେସନ୍ଟି। ଏବଂ ଆଉ ଗୋଟେ ଜିନିଷ, ସେଇଭଳି ଡିଗ୍ରୀ କଲେଜରେ ଖାଲି ଥିବା ସେ ଡିଗ୍ରୀ କଲେଜ କଥା ସେପାରେଟ୍ ଅଛି। ତାହେଲେ ମୁଁ ବର୍ତ୍ତମାନ ଦେଖିପାରିଲେ କି କ'ଣ ନୋଟିସଟା ରହିଥିଲା, ଯେଉଁଟାକି ଜିଲ୍ଲାପାଳଙ୍କ ଦ୍ୱାରା କରାଯାଉଥିଲା, କଣ୍ଡକ୍ଟ କରାଯାଉଥିଲା, ସେଟା ଆଉ ଜିଲ୍ଲାପାଳଙ୍କ ଦ୍ୱାରା କରାଯିବ ନାହିଁ। ଓଡ଼ିଶା ସବ୍ ଯେଉଁଟା ରହୁଛି ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟାକି OSSSC, ଯେଉଁଟାକି ସେଇଟା ସେଇ ବର୍ତ୍ତମାନ କଣ୍ଡକ୍ଟ କରିବ କି କେଉଁଟା ନା ଆରଆଇ ଅମିନ ପୋଷ୍ଟ ଗୁଡ଼ିକୁ। ଏବଂ ଆଗରୁ ଯେଉଁ ସଂଶୋଧିତ ରୁଲ୍ ଥିଲା କି ସେଇ ରୁଲ୍ ଅନୁସାରେ ଚାଲୁଥିଲା, ବର୍ତ୍ତମାନ ସେଇଟା ପରିବର୍ତ୍ତନ ହେବ ଏବଂ ଯେଉଁ ଶାରୀରିକ ପରୀକ୍ଷା ଥିଲା, ସେ ଶାରୀରିକ ପରୀକ୍ଷାଟା ହେବ ନାହିଁ, ଶାରୀରିକ ପରୀକ୍ଷାଟା ଉଠିଯିବ ଏବଂ ଭୁଲ ମାର୍କ ପାଇଁ ମାଇନସ୍ ମାର୍କିଂ ରହିବ। ଏଇ ଥିଲା ଡିଟେଲ୍ସ ନୋଟିଫିକେସନ୍ ଆପଣମାନଙ୍କୁ ମୁଁ ଦେଇଦେଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲଲାଗିଥିବ, ତାହେଲେ ନିଶ୍ଚିତ ଆପଣମାନେ ଗୋଟିଏ ଗୋଟିଏ ହୃଦୟରୁ ଲାଇକ୍ଟିଏ କରନ୍ତୁ ଏବଂ ସବୁ ସାଙ୍ଗମାନଙ୍କୁ ଏ ଭିଡ଼ିଓଟି ସେୟାର କରି ଜଣାନ୍ତୁ, ଯେଉଁମାନେ କି ଜାଣିନାହାନ୍ତି ଏଇ ଯେଉଁ ବାବଦରେ ଯେଉଁ ନୋଟିଫିକେସନ୍ଟା। ସବୁ ପିଲାଙ୍କୁ ଆପଣ ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ନ୍ୟୁଜ୍ଟି ପହଞ୍ଚିବା ଦରକାର। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ସବୁବେଳେ ଆମେ ଯେକୌଣସି ଭିଡ଼ିଓ ଅପଡ଼େଟ୍ ଦେବୁ, ଆପଣମାନେ ସଙ୍ଗେ ସଙ୍ଗେ ତା ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।